କେନ୍ତା ରହୁଛନ୍? Why you are remain silent? Why you are remain silent? What is the cause? ଆପଣ ଯେତେବେଳେ ଭାଙ୍ଗ ଟିକରା କିଛି ଲୋକ ଝୁପଡ଼ି ହୋଟେଲ ଭାଙ୍ଗି ନେଲେ, ବାବା ନେଲେ, ଆଇଟା ଭାଙ୍ଗବା ପେଡ଼ା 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 ଲୋକ ମାରଲେ। ଆପଣ କହୁନ୍, ଆପଣ ରିସ୍କ ଆନୁନ୍, ଆପଣ କେବେ ଭାଙ୍ଗବେ କହୁନ୍? ଆପଣ ଏତେ ସାଇଲେଣ୍ଟ ରହୁଛନ୍ କାଇଁ କରି? ଆପଣ ଇ ମାନସ ବଢ଼େଇ ନ ଦେয় ନା ବିଶ୍ୱ ନ ଦେয়। ସମାଜ ଠିଆ ହେଇଛେ, ବରଗଡ଼ ସମାଜ। ଆପଣ ଗୋଟେ ସମ୍ପ୍ରଦାୟ ଲୋକ ଦେଖିଛନ୍, କେତେ ଟଙ୍କା ପାଇଛନ୍?
ଆପଣମାନେ ଜାଣିଛନ୍ ଯେ ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ୍ ପର୍ଯ୍ୟନ୍ତ ଯେନ୍ ଏନକ୍ରୋଚମେଣ୍ଟ ଅଛି, ରାସ୍ତାର ଯେନ୍ ଚଉଡ଼ାକରଣ ଅଛି, ତାକୁ ହଟାବାର ଲାଗି ଦୀର୍ଘ 3 ବର୍ଷ ହେଲା ବରଗଡ଼ ବାର ଆସୋସିଏସନ୍, ସମଲେଶ୍ୱରୀ ସଂଘ ଏବଂ ଅମାପାଲିର ବନ୍ଧୁଗଣ, ବିଭିନ୍ନ ୱାର୍ଡ଼ର, ୱାର୍ଡ଼ ନମ୍ବର 5 ହାଟପଦା ହେଲା, 5 ନମ୍ବର ୱାର୍ଡ଼, 6 ନମ୍ବର ୱାର୍ଡ଼, 7 ନମ୍ବର ୱାର୍ଡ଼ ଏବଂ ନଦୀର ଆରପଟରେ ଥିବା ବିଭିନ୍ନ ପଞ୍ଚାୟତର ରିପ୍ରେଜେଣ୍ଟେଟିଭ୍ ମାନେ ଆସିକିରି ଆମେ ଦାବିପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କୁ, ଦୁଇ ଦିନ ଜିଲ୍ଲାପାଳ ଯିଏ ଥିଲେ ମନୀଷା ବାନାର୍ଜୀ, ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିଥିଲୁ ଏବଂ ବର୍ତ୍ତମାନର ଜିଲ୍ଲାପାଳ ଯିଏ ଅଛନ୍ତି ଆଦିତ୍ୟ ଗୋଲ୍ଡ ମହାଶୟ ଅଛନ୍ତି, ତାଙ୍କୁ ବି ଆମେ ଦାବିପତ୍ର ମାଧ୍ୟମରେ ଜଣେଇଛୁ। ଏବଂ ଇଓ ଯେ ମ୍ୟୁନିସିପାଲିଟିର ଇଓ ଅଛନ୍ତି, ଇତିମଧ୍ୟରେ 3 ଜଣ ଇଓ ବି ବଦଳି ସାରିଲେଣ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଆଖିଦୃଶିଆ କାର୍ଯ୍ୟକ୍ରମ ବା ତା ରାସ୍ତା ଚଉଡ଼ା କରବାର ପ୍ରକ୍ରିୟା କୌଣସି ହିସାବରେ ହେଉନାହିଁ। ଯଦିଓ ଆପଣମାନେ ଜାଣିଛନ୍ତି ଯେ ଏନକ୍ରୋଚର୍ସ ମାନେ ହାଇକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କର ଆଦେଶ ବି ପ୍ରଦାନ କରିଛନ୍ତି। ସେହି ଆଦେଶକୁ ପ୍ରତିପାଦନ କିପରି ଭାବରେ କରାଯିବ, କେମିତି କରାଯିବ ଏବଂ କେଉଁ ପରିସ୍ଥିତିରେ କେତେ ଦୂର ପର୍ଯ୍ୟନ୍ତ ଆପଣ ଅଗ୍ରସର କରିଛନ୍ତି, ଏ କଥା ପଚାରିବା ପାଇଁ ଆମେ ଆଜି ମାନ୍ୟବର ଇଓ ମ୍ୟୁନିସିପାଲିଟିଙ୍କ ପାଖକୁ ଆସିଥିଲୁ ଏବଂ ମ୍ୟୁନିସିପାଲିଟି ଇଓ କହୁଥିଲେ ଯେ ସେ 12ଟା ପ୍ଲଟ୍ର ଯେଉଁ ଏନକ୍ରୋଚମେଣ୍ଟ ହଟାବାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆମେ ତାଙ୍କୁ ପଚାରିଲୁ, ଅଧା ପନ୍ତରିଆରେ ଆପଣ ଛାଡ଼ନ୍ତୁ ନାହିଁ, ତାକୁ ପୁରା ଭାବରେ ଆପଣ ଏନକ୍ରୋଚ୍ ହଟାନ୍ତୁ ଏବଂ ରାସ୍ତା ଚଉଡ଼ୀକରଣରେ ଆପଣ ସାହାଯ୍ୟ କରନ୍ତୁ। ଯେହେତୁ ଏଇ ପ୍ରପର୍ଟିର ମାଲିକ ଆପଣ, ସରକାର ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି ମ୍ୟୁନିସିପାଲିଟିକୁ ଏବଂ ରାସ୍ତା ଚଉଡ଼ା କରିବାର ଦାୟିତ୍ୱ ଆପଣଙ୍କର, ଆପଣ କେମିତି ଭାବରେ କରିବେ ଏବଂ ହାଇକୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ଆଦେଶ ଅଛି, ଆଦେଶକୁ ପ୍ରତିପାଦନ କରନ୍ତୁ ଆଉ ଆଦେଶକୁ ଅମାନ୍ୟ କରନ୍ତୁ ନାହିଁ, ଆଦେଶକୁ ପାଳନ କରି କରି ଯଥାଶୀଘ୍ର ଏନକ୍ରୋଚମେଣ୍ଟ ହଟାନ୍ତୁ। ସେ କହିଛନ୍ତି, ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 12ଟା ପ୍ଲଟ୍ ଅଲରେଡ଼ି ଏନକ୍ରୋଚମେଣ୍ଟ ହଟାବାର କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି ଏବଂ ଆଗାମୀ ଚଳିତ ମାସ 10 ତାରିଖ, 11 ତାରିଖ ଏବଂ 15 ତାରିଖ ଦିନ ତିନିଟି ପର୍ଯ୍ୟାୟରେ 30ଟା କେସ୍, WPC 30ଟା କେସ୍ ଏବଂ 15ଟି ପ୍ଲଟ୍ ଉପରେ ସେ ଆପଣ ହିୟରିଂ କରିବେ। ତିନିଟା ଡେଟ୍ରେ ହିୟରିଂ କଲା ପରେ, କରିସାରିଲା ପରେ 15 ତାରିଖ ପରେ ସେ କାର୍ଯ୍ୟାନୁଷ୍ଠାନ ନେବେ, ଆକର୍ଡ଼ିଂଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ କ୍ରମେ ବୋଲି କହିଛନ୍ତି ଆଜି ପ୍ରତିଶ୍ରୁତି।
ମୋର୍ ନାଁ ସ୍ୱର୍ଣ୍ଣ ପଣ୍ଡା। ଆମେ ମ୍ୟୁନିସିପାଲିଟିକେ ଆଘନୁ ଆମେ ସବୁବେଳେ ଆସିକିରି ସବୁବେଳେ ଖାଲି ଦାବିପତ୍ର ଦଉଛୁଁ। ଆମେ ସେ କଲେକ୍ଟର ଅଫିସକେ ବି ଯାଉଛୁଁ, ଦାବିପତ୍ର ଦଉଛୁଁ। ଯେତେବେଳେ ଦେଖିଲା ଖାଲି ତାଙ୍କୁ ତାରିଖ ପେ ତାରିଖ, ତାରିଖ କେ ତାରିଖ, ପିକ୍ଚର ବାହାର ବନେଇ ନଉଛନ୍। ଆର୍ ଯେତେବେଳେ ଦେଖିଲା ତାମାନେ ଆଜ୍ଞା ଗରିବ ଲୋକ ଖାଲି ମାନେ ଖାଲି ହଇରାଣ କରୁଛନ୍। ଆର୍ ଯେତେବେଳେ ପଇସା ବାଲା ପାଖକେ ଗଲା ବେଲେ ପଇସା ଖାଇ ନଉଛନ୍ ଆର୍ ଦବେଇ ଦେଇକରି ମାଲ କେନେ ଆଜ୍ଞା ଏମାନେ ସବୁ ଭାଙ୍ଗବାର ନାଁ ନା ଧରବାର୍କେ ଖାଲି ଯେତେବେଳେ ଦେଖିଲା ଖାଲି ତାରିଖ ଦଉଛନ୍, ତାରିଖ ଦଉଛନ୍, ହେରିଂ ହେବା, ସେଟା ହେବା। ଆଜ୍ଞା ଆଘନୁ ବି ସବୁ ଜିନିଷ ହେରିଂ ହେଇଛେ, ଏଇଠି ସବୁ ଜିନିଷ ମାନେ ହେଇଛେ, କିନ୍ତୁ ଗରିବ ଲୋକର ଭାଙ୍ଗଲା ବେଲେ ତ ହେରିଂ ନାଇଁ ହେଇ କି କାହାରି ଇଟା ନାଇଁ କରି କେନ୍ତା ଯାଇକିରି ଭାଙ୍ଗି ନେଲେ, ଗରିବ ମାନେ କେନ୍ତା ହଇରାଣ ହଉଛନ୍। ଏତ୍କି ହଇରାଣ ହେଲା ପରେ ସବୁ ଜିନିଷ ଦେଖୁଛନ୍, ଜାଣୁଛନ୍, ନିଜେ ବି ଅଫିସର ମାନେ ସେ ବାଟୁ ଯାଉଛନ୍, ଆଉଛନ୍, ସବୁ ଆନା ଜାନା ହଉଛନ୍। ଏବେ ଗୋଟେ ଡେଲିଭରି ଲେଡ଼ିଜ୍ଟେ ଆଜ୍ଞା ଆସୁଥିଲା, ବାଟା ଡେଲିଭରି ହେଇଯାଇଥିଲା, ଯେନ୍ ବାଟୁ ଆସି ନାଇଁ ପାରଲା। ରୋଡ଼ ଆକ୍ସିଡେଣ୍ଟ ହଉଛେ ବୋଲିକି ସମସ୍ତେ ଜାଣୁଛନ୍, ପ୍ରଶାସନ ଜାଣୁଛନ୍, କାଁ କରି ଚୁପ୍ ରହୁଛନ୍? ପଇସାର ଦମେ ଗରିବ ଲୋକର ଖାଲି ପଇସା ଦେଇ ନାଇଁ ପାରନ୍, କୋର୍ଟ ଲଢ଼ି ନାଇଁ ପାରନ୍, କିନ୍ତୁ ଏମାନେ ପଇସାର ଦମେ ବୋଲିକରି ମାନେ ଚୁପଚାପ ରହୁଛନ୍, ପଇସା ଖାଉଛନ୍ ବୋଲିକରି ଚୁପଚାପ ରହୁଛନ୍। ନାହେଲେ ବରଗଡ଼ ବେଲେ ବାସୀମାନେ ଏତ୍କି ଯଦି ଆସିକରି କହେଲା ପରେ ବି ତାକର କାନକେ ଯଦି ନାଇଁ ଶୁଭବାର୍, ଚେତାବନୀ ଦଉଛନ୍ ବରଗଡ଼ବାସୀ ସମସ୍ତେ ଯେ କାଲି ଯଦି କିଛି କାଣା ବରଗଡ଼ରେ ଯଦି ନାଇଁ ଏଇଟା ଭାଙ୍ଗା ରୁଞ୍ଜା ହେଲା କି କିଛି ନାଇଁ ହେଲା ବେଲେ ଆମେ ବରଗଡ଼ବାସୀ ଚେତାବନୀ ଦଉଛୁଁ ଯେ ଆଗାମୀ କାଲିରେ କାଲି ପୁରା ବରଗଡ଼ ସମସ୍ତେ ଏକ ହେଇକରି ପ୍ରଶାସନ ଆଗରେ ଜାଣା କରବେ କରିବେ ପ୍ରଶାସନ, ଆମେ ସମସ୍ତେ ଭାଙ୍ଗବାର ଲାଗି ଏଗିରି ହଉଁ, ରୋଜ ରାସ୍ତାକେ ଉଗଦିରିମୁ ଆମେ। ଜୟ ମା ସମଲେଇ।
ନିଷ୍ପତ୍ତି କିଛି ନାହିଁ, ସେ ଯେଉଁ ଅଭିଯୋଗ ନେଇକି ଆସିଥିଲେ ସେଇ ଅଭିଯୋଗକୁ ଆମେ ଇଏ କରୁଛୁ। ବାକି ତାଙ୍କର କହିବା ପୂର୍ବରୁ ଆମର ପ୍ରକ୍ରିୟାରେ ଅଲରେଡ଼ି ଅଛି ସବୁ ଜିନିଷ। ଆଉ ଯେଉଁଟା ପୂର୍ବରୁ ବି 12ଟି ପ୍ଲଟ୍ର କଥା ଥିଲା, 12ଟିରୁ 9ଟି ପ୍ଲଟ୍ ଆମର ଅଲରେଡ଼ି ଏଭିକ୍ସନ୍ ପ୍ରକ୍ରିୟା ସରିଯାଇଛି। ଆଉ ସବୁ ଜିନିଷ ଯେଉଁଟା ହିୟରିଂ ପ୍ରୋସେସ୍ ବି ଯେଉଁଟା କରାହେବ, ସେଗୁଡ଼ାକ ବି ଅଲରେଡ଼ି ନୋଟିସ୍ ସର୍ଭ ହେଇଯାଇଛି। ତ ସେଇ ସବୁ ନୋଟିସ୍ ହେଲା ପରେ ଡ୍ୟୁ ପ୍ରୋସିଜର୍ ଫଲୋ କରିକି ଆମେ ଯାହା ବି ସବୁ ଜିନିଷ ହେବ। ସେଇଟା 15 ତାରିଖ ପରେ ଯଦି ଉଚ୍ଛେଦ ପ୍ରକ୍ରିୟା ଥିବ, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ।
ତିନିଟା ପର୍ଯ୍ୟାୟରେ, କୋଉ କୋଉ ପର୍ଯ୍ୟାୟରେ ସବୁ ଏଭିକ୍ସନ୍ ଅଛି ଆପଣଙ୍କର, ହିୟରିଂ ସବୁ ଅଛି?
ତିନିଟା ଡେଟ୍ର ଯେଉଁଟା ଅଛି, 10, 11, 15 ତାରିଖରେ ଅଛି।
କେତେଟା ଅଛି ଆପଣଙ୍କର ଏଭିକ୍ସନଟା?
30ଟି କେସ୍ର ହିୟରିଂ ରଖାହେଇଛି।
ସାର୍, ଆପଣଙ୍କୁ କିଛି ପ୍ରେସର ପଡ଼ୁ, ଚାପ ପଡ଼ୁଛି କି ଆପଣଙ୍କର?
ନାଇଁ, ପ୍ରେସର କିଛି ପଡ଼ୁନି। ସମସ୍ତଙ୍କ ସହଯୋଗରେ ଆମେ ଏଇଟାକୁ ଆଗେଇ ନେବା।
ସାର୍, ନିଷ୍ପତ୍ତି ଠିକ୍ ହେବ ତ?
ନିଷ୍ପତ୍ତି ଠିକ୍ ହେବ।
ଶ୍ରୀ ସତ୍ୟନାରାୟଣ ଜୁଏଲର୍ସ, ବରଗଡ଼। ଏଠାରେ ସମସ୍ତ ପ୍ରକାର ସୁନା ରୂପାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିଥାଏ। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ସତ୍ୟନାରାୟଣ jewellers, UCO bank main branch ସାମ୍ନା, ବରଗଡ଼। ଯୋଗାଯୋଗ ନମ୍ବର ହେଉଛି 7008134667। ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।